ଦୂରରେ ବୁଲୁଥିବା ଗଣ୍ଡା ଗଣ୍ଡା ବୁଲା ଷଣ୍ଢକୁ।
ଓ, ତମେ ମାନେ ତାହେଲେ ଷଣ୍ଢ।
ହଁ, ଆମକୁ ଆୟତରେ ରଖିବା କାହାର ତାକତ ନାହିଁ।
କଣ ଆୟତ୍ତ? ଆୟତ୍ତ ଭିତରେ ରହିବା ତାକତ ଯଦି ତୁମଠି ଥାନ୍ତା, ତାହେଲେ ତୁମ ଗୁଣ ଯୋଗୁଁ ଓଡ଼ିଶା ମାଟିରେ କୋଉଠି ଅନାଥ ଆଶ୍ରମ ନଥାନ୍ତା।
ହଁ, ହେ ଶାଶୁ ଶ୍ୱଶୁରଙ୍କୁ ତମ ପରି ଝିଅ, ଶାଶୁ ଶ୍ୱଶୁରଙ୍କୁ ତମ ପରି ଝିଅ ଯଦି ନିଜ ବାପ ମା ବୋଲି ମାନନ୍ତା, ତାହେଲେ ଓଡ଼ିଶା କଣ, ସାରା ତା ଭାରତ ବର୍ଷରେ ଗୋଟିଏ ବି ବୃଦ୍ଧାଶ୍ରମ ଏଠି ନଥାନ୍ତା।
କଣ ସତରେ?
ହଁ ହଁ
ହଁ, ମୁଁ କହୁଛି, ମୋ ମତରେ ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ଅନେଇଲ, ଯୋଉ ପୁଅ ଯୋଗୁଁ ଲୋଡ଼ା ହୁଏ ଅନାଥ ଆଶ୍ରମ, ତାଙ୍କୁ ଧ୍ୱଂସ କରିଦିଅ ହେ ବିଧାତା।
ହଁ, ହେ ଯୋଉ ଝିଅ ଯୋଗୁଁ ଲୋଡ଼ା ହୁଏ ଏଠି ବୃଦ୍ଧାଶ୍ରମ, ଯୋଉ ଝିଅ ଯୋଗୁଁ ଲୋଡ଼ା ହୁଏ ଏଠି ବୃଦ୍ଧାଶ୍ରମ, ତାକୁ ଖୋଲ ପିଟି ନିଜ ଜୋତା। ଏହିପରି ଝିଅଙ୍କ ଲାଗି ଆମ ପିଲାମାନେ, ପୁଅ ପିଲାମାନେ ଭାଇ ଏମାନେ ପାଖରେ ଶୁଅନ୍ତି କାନରେ କୁହନ୍ତି, ପାଖରେ ଶୁଅନ୍ତି କାନରେ କୁହନ୍ତି, ଆତ୍ମହତ୍ୟାର ଧମକ ଦେଇ ଆମ ପରି ବାପ ମାଙ୍କ ଠାରୁ ନିଜ ପୁଅକୁ ଛଡ଼େଇ ନିଅନ୍ତି ଏଇ ସ୍ତ୍ରୀ ଲୋକମାନେ।
ନା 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 ନା, ଆମେ କାହିଁକି ପାଖରେ ଶୋଇବୁ? ଆଉ କାହାକୁ ଆଣି ଶୁଆଉନା। ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ଏଇ ସ୍ୱାମୀ କି ଲଗେଇ ପିତା ନୁହଁ କି? ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ଏ ସ୍ୱାମୀ କି ଲଗେଇ ପିତା, ପର ସ୍ତ୍ରୀ କାଳି କୁତୁରି ହେଲେ ବି ଏମାନଙ୍କ ପାଇଁ ରସଗୋଲା ପରି ମିଠା।
ହଁ ମ୍ୟାଡ଼ାମ, ମନେ ରଖିବ, ତମ ପରି ଝିଅମାନଙ୍କ ଲାଗି ଅନେକ ସୁନାର ସଂସାର ଭାଙ୍ଗି ଯାଉଛି। ବହୁତ କଷ୍ଟ କରି ବାପା ମା ମାନେ ପିଲାକୁ ଛୋଟରୁ ବଡ଼ କରୁଛନ୍ତି, କିନ୍ତୁ ତମ ପରି ନାରୀମାନଙ୍କ କୁସଂସ୍କାରରେ ପଡ଼ି ଆମ ଭଳି ଭଲ ପିଲାମାନେ ନଷ୍ଟ ପଥରେ ଯାଉଛନ୍ତି।
ତମର ମନେ ରଖିବା ଦରକାର, ସେଇ ନାରୀ ହିଁ ତମର ଭଉଣୀ ଆଉ ସେଇ ନାରୀ ହିଁ ତୁମର ମା।
ହଁ, ବାহ, କଥା ପଦେ କହିଦେଲ। ହଉ, ତମେ ଏବେ ଆସ। ଭାଇ ଟିକେ ପାଥସ୍ ମ୍ୟୁଜିକ୍ ଦେବେ, ପାଥସ୍ ମ୍ୟୁଜିକ୍ ଟିକେ ଦେବେ। ଭଲ କଥା ପଦେ କହିଲେ ଯିବା ପୂର୍ବରୁ ସମସ୍ତେ ଜାଣି ରଖିବା ଉଚିତ, ନାରୀ ବିନା ପୁରୁଷର ଅସ୍ତିତ୍ୱ କିଛି ନାହିଁ। ଥରୁଟିଏ ଚିନ୍ତା କରନ୍ତୁ, ଆମେ ସେଇ ପୁରୁଷ, ସେଇ ମଣିଷ ଯେ ମନ୍ଦିରରେ ଦେବୀଙ୍କୁ ସୁନାର ମୁକୁଟ ଦଉ, କିନ୍ତୁ ନାରୀକୁ ସମ୍ମାନ କରିବାର ଗୁଣ ଆମ ପାଖରେ ନଥାଏ। କହିଗଲେ ମ୍ୟାଡ଼ାମ, ଝିଅ ହଉଛନ୍ତି ଏଠି ଧର୍ଷିତା, ସତ ଧର୍ଷିତା ହଉଛନ୍ତି। ମାନୁଛି ସେମାନେ ହଟ୍ ଡ୍ରେସ୍ ପିନ୍ଧୁଛନ୍ତି, କିନ୍ତୁ 8 ବର୍ଷର ଝିଅ ପରି ସେ କ'ଣ ହଟ୍ ଡ୍ରେସ୍ ପିନ୍ଧିଲା? ଥରୁଟିଏ ଚିନ୍ତା କରନ୍ତୁ, ତା ବାପା ମାଙ୍କର ଅବସ୍ଥା କ'ଣ ହେଇଥିବ। ଠିକ ସେଇ ମଣିଷ, ଠିକ ସେଇ ମଣିଷ ପଣିଆ। ଆରେ ଯାହା ଛାତିରୁ ଅମୃତ ବି ଆମେ ମଣିଷ ହଉଛନ୍ତି, ସେଇ ନାରୀ ସମାଜକୁ ସାମାନ୍ୟ ଟିକେ ବାରେ ମଣିଷ ବା ତୋର ଲୀଳା ଖେଳା। ଜନ୍ମ ହବା ପାଇଁ ମା ଦରକାର, ଛୋଟରୁ ବଡ଼ ହବା ପାଇଁ ଯାହାର ଛାତିରୁ ଅମୃତ ଟାଣି ପିଇବା ପାଇଁ ବି ମା ଦରକାର, ସାଙ୍ଗରେ ଖେଳିବା ପାଇଁ ଭଉଣୀ ଦରକାର, ପ୍ରେମ କରିବା ପାଇଁ ପ୍ରେମିକା ଦରକାର, ବାହା ହବା ପାଇଁ ସ୍ତ୍ରୀ ଦରକାର, କିନ୍ତୁ ନାରୀ ଭ୍ରୂଣ ହତ୍ୟା କରିବା ବି ଦରକାର। ଥରୁଟିଏ ଚିନ୍ତା କରନ୍ତୁ ହେ ସଭ୍ୟ ମା ଭଉଣୀମାନେ। ମାନୁଛି ଅନେକ କଥା କହିଛି, କିନ୍ତୁ ସତ କଥା, ନାରୀ ପାଇଁ ଦେବାଶିଷର ମୁଣ୍ଡ ସବୁବେଳେ ପାଇଁ ତଳେ। ମୋ ମା ଭଉଣୀଙ୍କ ପାଖରେ ମୋର ନମନୀୟ। ଯଦି ବି ଜାଣତରେ ହଉ କି ଅଜାଣତରେ ହଉ, କାହା ମନକୁ ଟିକେ ବି କଷ୍ଟ ଦେଲା ଭଳି କଥାବାର୍ତ୍ତା କରିଥାଏ, ପୁଅ ଭାବି, ଭାଇ ଭାବି, ଯାହା ବି ଭାବିପାରିବେ, ବଡ଼ ମନ ନେଇ ମୋତେ କ୍ଷମା କରିଦେବେ, ଏତିକି ଅନୁରୋଧ। ଜାଣିନି କେତେ ଦିନ ବଞ୍ଚିବି, କିନ୍ତୁ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା, ଏ ମଲ୍ଲିକେଶ୍ୱର ନାଟ୍ୟ ସଂସଦ ତରଫରୁ ମିଳିଥିବା ପ୍ରେମ ଶ୍ରଦ୍ଧା ଭଲ ପାଇବା ଦେବାଶିଷ ପାଇଁ ଚିରସ୍ମରଣୀୟ। 29ତମ ନାଟ୍ୟ ସଂସଦର କାର୍ଯ୍ୟକ୍ରମ ଆଜି। ପ୍ରଥମ ନାଟକର ନାଁ ସାର୍ ମୋତେ କହିଥିଲେ, ମୁଁ ଭୁଲି ଯାଇଛି, ତଥାପି ହେ ସଭ୍ୟ ସମାଜ, ଭଲ ପାଇବାର ଅଛି ତ ଭଲ ପାଅ। ମନ୍ଦିରରେ ଥିବା ଦେବୀକୁ ନୁହେଁ କି ମନ୍ଦିରରେ ଥିବା ଦେବତାକୁ ନୁହେଁ, ଭଗବାନ ପରା ଏଇ ପୃଷ୍ଠରେ ଦୁଇ ଗୋଟେ ଜିଅନ୍ତା ଦେବତା ତିଆରି କରିଛନ୍ତି, ବାପା ମା। ବାରେ ବାୟୁ, ପାରେ ପାଣି, ମାରେ ମାଟି, ଆରେ ଆକାଶ। ମୋ ପାଇଁ ନହେଲା ନାହିଁ, ଉପସ୍ଥିତ ସମସ୍ତଙ୍କୁ ମୋର ଅନୁରୋଧ, ନିଜ ନିଜ ବାପା ମାଙ୍କୁ ମନେଇ ମନେ ପକେଇ ସମସ୍ତେ ଗୋଟେ ଲେଖା ତାଳି ଦିଅନ୍ତୁ। ଆମେ ତାଙ୍କୁ କିଛି ଦେଇପାରିବେ, ନିଜ ନିଜ ବାପା ମାଆଙ୍କୁ ମନେ ପକେଇ ମଧ୍ୟ ଗୋଟେ ଲେଖା।